ତ ମନ କଥା ଜାଣ, ତୁମକୁ କହିବି କଣ ପ୍ରଭୁ? ମୋ କକା କାଲି ହାଟରେ ବିକୁଥିଲା ବାଇଗଣ, ଆଜି ଦେଖ ତାର କି ଟାଣ। ଏଇ ଦେଖ, ହସିଲା ଆଉ ହସିଲା, କକାର ଗୁମର ଖୋଲିଲେ ହସିଲା। ଆଉ ହେ ପ୍ରଭୁ ଜଗନ୍ନାଥ, କାହାକୁ ଚାଖାଣ୍ଡେ କାହାକୁ ହାତେ, ମୋ ମାମୁଁ ପାଇଁ ମାତ୍ର ଦି ଆଙ୍ଗୁଳି, ତୋ କଙ୍କାଳ ଫଟା।
ସର୍ବବ୍ୟାପକ ପରମ ବ୍ରହ୍ମଂ ଜଗଦ୍ଗୁରୁ ଶ୍ରୀମନ୍ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥ ବୋଲାନନ୍ଦ ଏକବାର ହରି ହରି। ଜଗଜ୍ଜନନୀ ମା ପ୍ରୀତି ପରମାନନ୍ଦ ଶାରଦାଙ୍କ ପ୍ରୀତ୍ୟର୍ଥେ, ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ବିମଳାଙ୍କ ପ୍ରୀତ୍ୟର୍ଥେ, ଗ୍ରାମଦେବୀଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦ ଏକବାର ହରି ହରି। ଉପସ୍ଥିତ ତୁମର ପାରାପ୍ରେମୀ ବେକ ପ୍ରେମୀ ବନ୍ଧୁଗଣ, ଆପଣମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ପରମ ବ୍ରହ୍ମ ଅଲେଖ ବୋଲ ଏକବାର ହରି ହରି ବୋଲା। ବୋଲ ବୋଲ ହରି। ଶ୍ରୀମନ ସତ୍ୟନାରାୟଣ ଦେବ ହେ। ନାରାୟଣ। କାମୃତ ଦେବ ଫଳଦାୟକ ହେ ପ୍ରଭୁ ସତ୍ୟ ସନାତନ, ଆଇ ଦିନ ଜନ ଧାନ ସନ୍ତାନ ଦୟା କର।
ଗୀତା ଗୀତରେ ଗିଳି।
ଓಂ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ରାମ ଲାବଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଯେ କରୁବ ସେ ପୀରତି ତା ଦେହ ଲୁହାର ମା ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା। ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା। ଶ୍ୟାମକୁ ଜୁହାର। ଶୁଣିଛି
ମାତା ଶ୍ରୀ ଶାରଦା ଦେବୀ, ପିତାଙ୍କ ପରମେଶ୍ୱର ସାକ୍ଷାତ କମଳା ଦେବୀ, ମା ବାକ୍ୟ ଦେବୀ।
ସାର୍ କହିଲେ ମା ବାକ୍ୟ ଦେବୀ ଲମ୍ବ କେତେ?
ଆଉ ଦିନେ ଭିନ୍ନ ଭଙ୍ଗୀ କଲେ, ନାକିଟି ବେଶରେ ଆସି। ସର୍ବାଗେ ଆପଣମାନଙ୍କର ସଂସ୍କୃତିର ଉଯାପନ ରାତ୍ରିର ଶେଷ ପର୍ଯ୍ୟାୟ।
ଶେଷ ପର୍ଯ୍ୟାୟ ଯାହା
ଏ ଗୋଟିଏ ମାଙ୍ଗୁଲ୍ୟ ଭାବ।
ଆଜ୍ଞା।
ଆପଣଙ୍କର ଏଇ ଉଯାପନ ରାତ୍ରିର ପ୍ରଥମ ପର୍ଯ୍ୟାୟରେ
ଆଜ୍ଞା।
ଗୋଟିଏ ଗୋପୀ ଭାବ ଭିତରେ ମୁଁ ଆପଣଙ୍କୁ ନେଇ ପହଞ୍ଚଉଛି।
ଭଲ ହେଇଛି ସାର୍।
ମା ମାନେ, ଗୋଟା ଭିନ୍ନ ଭଙ୍ଗୀ ପ୍ରଭୁଙ୍କର, ଯୋଉଟା ଏ ସମାଜରେ ନୁହେଁ।
ଆଜ୍ଞା। ନୁହେଁ, ହଁ।
ବର୍ତ୍ତମାନ ଲେଖକ ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମଲ।
ସାମନ୍ତ।
ଏହାକୁ ଗାଉଥିବେ।
ହଁ, ନନା ଗାଉ।
ବସ, ମୁଁ କଣ କହିବି ଆଜ୍ଞା, ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋ ହୃଦୟରେ ଲେଖିବ।
ବସ। ଶ୍ୟାମ ବଂଶୀ ସବୁ ଥିବ
ବର୍ଣ୍ଣ ଡେଲି ଦେଇଥିବ ତେଣିକି ସବୁ ସଜନୀକି ହାତ ଯୋଡ଼ି ମୁଁ ମାଗୁଛି ଏତିକି।
ତେଣିକି। ଆଜ୍ଞା। ଏତିକି, ହଁ।
ଏ ଯେଉଁ ମାଗୁଣି ରାଧାର,
ରାଧା।
ରାଧା ସେ କଣ ସୀତା ସାଙ୍ଗରେ ସମାନ? ସୀତା କଥା କହୁଛ କି? ରାଧା କିଏ, ସୀତା କିଏ?
ମାନୁନାହାନ୍ତି, ମନା କଲେ ମାନୁନାହାନ୍ତି।
ରାଧା ହେଲା ଗୋଟା ସ୍ୱତନ୍ତ୍ର ନାୟିକା ନା।
ବାସ୍।
ସେ କଣ ଲକ୍ଷ୍ମୀ ହେଇପାରିବ ନା ଦୁର୍ଗା ହେଇପାରିବ, ସରସ୍ୱତୀ ହେଇପାରିବ? ଯେତେ ଗୁଡ଼ିଏ ଦେବୀ ସମାନ, କେହି ହେଲେ ବି ରାଧା ସାଙ୍ଗରେ ଉପମାକୁ ଆସିପାରିବନି।
ଆଜ୍ଞା।
ରାଧା ହେଲା ସ୍ୱତନ୍ତ୍ର ନାୟିକା,
ନାୟିକା।
ତାର ଅବ୍ୟକ୍ତ ଭାବ।
ରାଧା ରାଧା ନା।
ରାଧା ରାଧା ଗୋପାଳ କୃଷ୍ଣ ଲେଖିନାହାନ୍ତି?
କଣ ଲେଖିଲେ ଆଜ୍ଞା?
ରାଧା ପରି ରାଧା ସିନା ପ୍ରିୟ
ସଙ୍ଗାତ ରାଧା ପରି ରାଧା
ନାରୀ ମାତର ଅଛନ୍ତି ଯେତେକ, ସର୍ବେ ପିତର ସେ। ରାଧା ପରି ରାଧା। ତେଣୁ ରାଧା ପରି ରାଧା ସିନା। ଗୌଡ଼ୀୟ ବୈଷ୍ଣବ ଧର୍ମକୁ ନେଲେ ରାଧା ଭାବ ସବୁ ପଞ୍ଚସଖା ଇତ୍ୟାଦି ଯେତେ ଅଛନ୍ତି ଦୁନିଆରେ ଆଦର୍ଶ ଜ୍ଞାନ,
ଆଦର୍ଶ ଜ୍ଞାନ।
ସେମାନେ ସବୁ ରାଧା ଭାବରେ।
ରାଧା ଭାବରେ ବା। ହଁ।
ମା ମାନେ, ରାଧା କଣ ସୀତା?
ନା।
ଭୁଲନି।
ହଁ।
ବୈକୁଣ୍ଠେ କମଳା ଦେବୀ,
ହଁ।
ଦ୍ୱାରାବତୀଶ୍ଚ ରୁକ୍ମିଣୀ, ତ୍ରେତୟା ଜାନକୀ ତଥା, କିନ୍ତୁ ରାଧା ବୃନ୍ଦାବନେ
ରୁକ୍ମିଣୀ। ଠିକ ଠିକ।
ଇଏ ବୈକୁଣ୍ଠରେ କମଳା, ସେ ଦ୍ୱାରକାରେ ରୁକ୍ମିଣୀ
ହଁ, ରୁକ୍ମିଣୀ।
ପାଠ ନେଇଯିବା, ପୁଣି ତ୍ରେତୟାରେ ଜାନକୀ,
ମା ଜାନକୀ।
କିନ୍ତୁ ରାଧା ନିତ୍ୟରୁ ତାକୁ ପୂର୍ଣ୍ଣମାସୀ ସ୍ୱତନ୍ତ୍ର ଗୋଟା ଭାବ ଦେଇକି ଛାଡ଼ିଛନ୍ତି ଅବ୍ୟକ୍ତ ପ୍ରେମକୁ ବ୍ୟକ୍ତକୁ ଆଣିବା।
ବୃନ୍ଦାବନେ ବନେ ଆଣିବା ପାଇଁ।
ରାଧା ସହିତ କୃଷ୍ଣଙ୍କର ଏଇ ଯୋଉ ଅବ୍ୟକ୍ତ ପ୍ରେମ, ଦୂରତା ପ୍ରେମ, ଏହାର ମାପକାଠି
ବାସ୍ ବାସ୍।
ମା, ପାଣି ପୋଖରୀରେ ପଦ୍ମ ଫୁଲ, କଇଁ ଫୁଲ, ଆକାଶରେ ଚନ୍ଦ୍ର ଆଉ ସୂର୍ଯ୍ୟ, ୟାଙ୍କର ଦୂରତା କେତେ?
ହଁ। ଆଜ୍ଞା। ଚନ୍ଦ୍ର ସୂର୍ଯ୍ୟ। ହଁ।
ରାଧା କୃଷ୍ଣଙ୍କର ପ୍ରୀତିଟା ସେତିକି ଦୂର।
ବାସ୍।
କବି ସୂର୍ଯ୍ୟ କହିନା, ସେ ଅଙ୍ଗରେ ଅଙ୍ଗ ନ ମିଶେ, ଇରେ ମିଶିଲା ଭଳି ପ୍ରକାଶେ।
କଣ କହିଲେ?
ଯାହା ହେଉଥାଏ ଦେହ ଏ କାମ ବାଣେ। ସଂସ୍କାରକୁ ଆସିଲଣି ନିରଞ୍ଜନ ବାବୁ, ଆଉ ଗୋଟେ ଜନ୍ମ ଅତିକ୍ରମ କର, ତାପରେ ଦେଖିବ ତପସ୍ୟା ଥିଲେ ତୁମେ ଜଣେ ଅବ୍ୟକ୍ତର ଭାବଧାରାକୁ ଯିବ।
କର। ହଁ। ଯିବ। ହଁ।
ନିଜର ନାଁଟା ତ ଅବ୍ୟକ୍ତରେ ଅଛି,
ଅଛି। ହଁ।
ତାକୁ ବ୍ୟକ୍ତ କରିଛ ନିରଞ୍ଜନ।
ନିରଞ୍ଜନ।
ଆଚ୍ଛା କହିଲ, ଏ ନାମ ସହିତ ତୁମର ଛବି କେତେ ଦୂର?
କଣ କହିଲେ? ସେଇଟା ତ ପ୍ରଥମରୁ ପଚାରିଛନ୍ତି ଆଉ।
ପ୍ରଥମରୁ ପଚାରିଲି। ଆଚ୍ଛା କହିପାରିବ କି?
କଣ କହିଲେ ସାର୍?
ବଣରେ ମୟୂର, ଆକାଶରେ ମେଘ, ବାପା ପାଣିରେ ଫୁଲ ଦିଟା, ଆକାଶରେ ଚନ୍ଦ୍ର ସୂର୍ଯ୍ୟ, ଆଙ୍କର ଦୂରତା କେତେ?
ଚନ୍ଦ୍ର ସୂର୍ଯ୍ୟ। ହଁ, ତାକୁ ମାତ୍ର।
ଆଙ୍କର ଅଙ୍ଗରେ ଅଙ୍ଗ ମିଶେ ନା ମା? ମିଶେ, କିନ୍ତୁ ମିଶିଲା ଭଳି ପ୍ରକାଶ।
ନା। ପ୍ରକାଶେ।
ଏ ଗୋଟେ ଆଦର୍ଶ।
ହଁ।
ରାଧା ଆଉ କୃଷ୍ଣଙ୍କର ବ୍ୟକ୍ତ ପ୍ରେମ, ତାକୁ ବ୍ୟକ୍ତ କରିବା ଆଉ ତାକୁ ଅଭିମନ୍ୟୁ ସାମନ୍ତଙ୍କ ଲେଖାରେ କଳଙ୍କ ଲଗାଇ ଦଉଛ,
ହଁ। ହଁ ବା।
ଶୁଣି ଦୁଃଖ ଲାଗିବ।
ମୋ ଦେହ ଖରାପ।
ଆରେ ହେ, ରାଧା ଆଉ କୃଷ୍ଣଙ୍କର ଅବ୍ୟକ୍ତ ପ୍ରେମର ଧାରା କଣ?
ହଁ। ଧାରା କଣ? ହଁ।
ଏଇ ଶୁଣ, ଠାକୁର ଅବ୍ୟକ୍ତରୁ ଗୋଟିଏ ନାମ ପାଇଥିଲେ।
ହଁ। ହଁ। ଆଚ୍ଛା।
ସେ କୃଷ୍ଣ ନୁହେଁ, ହରି ନୁହେଁ, ରାମ ନୁହେଁ, ଧାମ ନୁହେଁ, ବ୍ୟକ୍ତ। ପ୍ରଭୁ ନମ ନାରାୟଣ ରାମକୃଷ୍ଣ ଦାମୋଦର ଯେତେ ନାଁ ଅଛି ପଢିଲା କେଶବ,
ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପୀନାଥ ନନ୍ଦସୁତ ମୁକୁନ୍ଦ ମୁରାରୀ ବାସୁଦେବ ହେ ଅଚ୍ୟୁତ।
ହଁ, ଗୋବିନ୍ଦ, ଗୋପାଳ ମଧୁସୂଦନ ସଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଇତ୍ୟାଦି ଏ 108 ନାଁ ପଦ୍ମ ପୁରାଣ ପ୍ରମାଣ କରିଛି, ଏଗୁଡ଼ିକ ବ୍ୟକ୍ତ।
ଦେବକୀ ନନ୍ଦନ।
ବ୍ୟକ୍ତ।
ଏମିତି ଗୋଟିଏ ନାମ
ହଁ।
ଆଜ୍ଞା, ସେ ନାମଟାକୁ ଅବ୍ୟକ୍ତ ଭିତରେ ରଖିବ।
ଠିକ।
କହିଲେ ଟିକେ ବ୍ୟକ୍ତ କରିଯିବା ଆଗେ, ନାମ ବ୍ୟକ୍ତ ହେଲେ ସିନା ରାଧା କୃଷ୍ଣ ପ୍ରେମଟା ବ୍ୟକ୍ତକୁ ଆସିବ ନା କଣ ଆଜ୍ଞା?
ଠିକ ଠିକ ଠିକ।
ଅବ୍ୟକ୍ତରେ ନାମ ଅଛି।
ହଁ।
ମା ମାନେ ଜାଣିଛନ୍ତି କ୍ଷୀର ଅଇଁଠା, ନୀର ଅଇଁଠା, ବେଦ ଅଇଁଠା, ହରିନାମ ଅଇଁଠା ସବୁ
ଅଇଁଠା ନି ଅଇଁଠା କୋଉ ପଦ?
କୃଷ୍ଣଙ୍କର ଯେତେ ନାଁ 108 କାହିଁକି ସହସ୍ର ହଜାର ତା ଅଇଁଠା ନା
ହଁ। ହଁ। ଅଇଁଠା ପାଇବ।
କାମ କଲା, ନାମ ନେଲା। କଣ କହୁଛନ୍ତି ମା?
ନା ନା, ଠିକ ଠିକ।
ଯେତେ ଗୁଡ଼ିଏ ନାଁ କାମରୁ ନାମ ନା।
ହଁ।
ଯଥା ମୋ ନାଁ ବୈରାଗୀ ବେହେରା, ଚାମର ଧରି ଯେତେବେଳେ କୁଣ୍ଡଳ ପିନ୍ଧୁଛି ପ୍ରଥମ ଆଗେ ଆପଣଙ୍କ ଆଗରେ ମୁଁ କିଏ
ବୈରାଗୀ ବେହେରା। ହଁ। ଆପଣ ଗାୟକ ଆଉ ଗାୟକ ବୈରାଗୀ ବେହେରା।
ବୁଝିଲୁ ନା?
ହଁ, ଗାଣ ଉପାଧି ନେଲେ ଆଉ ଗାୟକ ଉପାଧି ନେଲେ।
ଇଏ ଗୋଟିଏ ଗାୟକ। ପ୍ରଭୁ ସେଇଭଳି ଯେଉଁଠି ଗୋଟେ ପାଠ ନେଲା, ନାଁଟିଏ ନେଲା ନା କଣ ଆଜ୍ଞା?
ହଁ।
ଆଜ୍ଞା।
ତା ଆଗରୁ ସେ ନାଁ ଥିଲା କି?
ନା।
ମୋଟେ ନଥିଲା।
ନଥିଲା ବା।
ମୋ ମା ବାପା ମତେ ଜନ୍ମ ଦେଇଥିଲେ, ସେ କଣ କହିଥିଲେ ଗାହାଣ ତୋ ନାଁ ହବ ଆଜ୍ଞା?
ନା ନା, ସେ କଥା କହିନାହାନ୍ତି।
ଆଉ ଗାହାଣ ହେଲି ବୋଲି ଗୋଟେ ଗାହାଣ ନାଁ ଦେଲି ନା।
ଆଜ୍ଞା।
ଆଜ୍ଞା।
ଚକ୍ର ଧରିବାରୁ ଚକ୍ରଧର, ବଂଶୀ ଧରିବାରୁ
ହଁ।
ବଂଶୀଧର ହେ।
ପୀତ ଅମ୍ବର ପରିଧାନ କରିବାରୁ, ଯେତେ ଅସୁରକୁ ମାରିଛନ୍ତି ତାଙ୍କ ନାମରେ ସେ କଂସାରୀ,
ପୀତାମ୍ବର ହେ। ନାମିତ।
ହଁ।
ବକାରୀ, ଷଣ୍ଢାରୀ।
ହଁ। ଅଘାରି। ହଁ।
ଆଉ ତା କାମରୁ ନାମ ଠିକ ନାମଟା କଣ ରାଧା ଜାଣିଛି।
କାମରୁ ନାମ। ଠିକ।
ଯଦି ସ୍ମରଣକୁ ନ ଆସିଲା, ଅବ୍ୟକ୍ତ ନାମକୁ ବ୍ୟକ୍ତ ଭାବକୁ ନେଲେ ଟିକେ ମତେ ଗୋଟେ ଛଇ ଧରିବାକୁ ପଡିବ।
ଆହା। ଠିକ, ଧରୁନାହାନ୍ତି।
ଆରେ ସେ ନାମ ତ ପୁରୁଷ ଉପରେ ଲେଖି ହବନି।
ନା।
ପ୍ରଭୁ କଣ କଲେ ମା? କହିବୁ ଭିନ୍ନ ଭଙ୍ଗୀ ହେଲେ ଅଭିମନ୍ୟୁଙ୍କ
ଭିନ୍ନ ରୂପ ହେଲେ ମା, ମୋ ରୂପଟା ବର୍ତ୍ତମାନ ଭିନ୍ନ ନୁହେଁ। ମୁଁ ବେଶଭୂଷା ହେଇକି ଆସିଛି।
ଆଜ୍ଞା ଆଜ୍ଞା।
ଯେତେବେଳେ ଆସିଥିଲି ସମ୍ବର୍ଦ୍ଧନା ମିଳିଲା, ସେତେବେଳେ ଗୋଟାଏ ରୂପ, ଏଠି ଗୋଟାଏ ରୂପ।
ହଁ, ସେତେବେଳେ ଗୋଟେ ରୂପ ଥିଲା।
ବା ବା।
ଏଇ ଦେଖନ୍ତୁ।
ଆଉ ଗୋଟା ଯାତ୍ରା ପାଟି କଲାବେଳେ ଟିକେ ବୃଥା ଲକ୍ଷଣ ପିଲାଟିକୁ ଆଣିକି ଝିଅ ବୋହୂ ବି ତିଆରି କରିଦଉଛନ୍ତି ନା କଣ?
ହଁ ହଁ ହଁ।
ନାରାୟଣ କହିଲେ ମୁଁ ଗୋଟାଏ ତ ସମ୍ପୂର୍ଣ୍ଣ ମାନେ ବୃଥା ଲକ୍ଷଣ, କୃଷ୍ଣ ଟିକେ ମାଇକିଆ ଲୋକ ନୁହେଁ କି ଆଜ୍ଞା?
ଲକ୍ଷଣ।
ଠିକ ଠିକ ଠିକ।
ହଁ ବା।
କଣ କହୁଛନ୍ତି?
ମାଇକିଆ
ହଁ, ମାଇକିଆ
କେତେବେଳେ ପୁରୁଷ ହେଇପାରିବ, କେତେବେଳେ ବି
ନାରୀ ହେଇପାରିବ।
ନାରୀ ହେଇପାରିବ। ହଁ,
ହେଇଛି ନା।
ହେଇଛି।
ସେ ଜଗନ୍ନାଥ ଦେଖୁନା, ସେ କେତେବେଳେ ସ୍ତ୍ରୀ କେତେବେଳେ ପୁରୁଷ।
ପୁରୁଷ। ହଁ,
ବର୍ତ୍ତମାନ ଆଗ ସେ ସ୍ତ୍ରୀ ହେଇଛି ନା, ତାହେଲେ ସ୍ତ୍ରୀ ହବାକୁ ହେଲେ ତାହେଲେ ଆମର ଏଟା ଭିନ୍ନ ଭଙ୍ଗୀ।
ଭଙ୍ଗୀ ଆଉ ନା, ଠିକ କହିଲେ।
ଅଭିମନ୍ୟୁ ଭୁଲ କହିଲେ।
ନା।
ତାହେଲେ କୃଷ୍ଣ ବର୍ତ୍ତମାନ ନାତିପୁଣି ବେଶ ଧରିଲେ, ବଂଶୀଧର ଥିଲେ, ନାଚୁଥିଲେ,
ନାପି ତୁଣି।
ହଁ।
ମାଙ୍କ ଡାକ ଶୁଣୁଥିଲେ, ଦୁଗ୍ଧ ଲବଣୀ ଚୋରି କରି ଖାଉଥିଲେ।
ଆଜ୍ଞା। ଖାଉଥିଲେ।
ବର୍ତ୍ତମାନ କଣ ନାତିପୁଣି ଗୋଟେ ବାରିକି ଆଣି ହେଲେଣି।
ନାପି ତୁଣି ହେଲେ ବା। ହଁ, ବାରିକି
ବଢିଆ କଥା।
ହଁ
ଯଦି ଠାକୁର ଗୋଟେ ବାରିକି ଆଣି ହେଲେ ବା କାହିଁକି ତାଙ୍କର ଉଦ୍ଦେଶ୍ୟ କଣ?
ହଁ। ଉଦ୍ଦେଶ୍ୟଟା କଣ ଥିଲା ବୁଝିବା? ଉଦ୍ଦେଶ୍ୟଟା କଣ ଥିଲା?
ତାହେଲେ ବାରିକ ଘର ବୋହୂ ଯଦି ହେଲା, ଚତୁର୍ବର୍ଣ୍ଣ ମାୟା ସୃଷ୍ଟ, ଗୁଣ କର୍ମ ବିଭାଗ।
ହେଲା। ହଁ, ସୃଷ୍ଟ ବିଭାଜକ। ହଁ,
ଗୀତା କହୁଛି ଚାରି ବର୍ଣ୍ଣ ଯଦି ସୃଷ୍ଟି ହେଇଛି, ବାରିକ ଘର ବୋହୂ ହଉଛି କଣ? କୋଉ ଜାତି?
ସେବକାରୀ ସେ ଆଉ ଶୂଦ୍ର ଜାତି ଆଉ ସେବକ,
ଶୂଦ୍ର ନା କଣ? ସେବକ, ତା ଧର୍ମ ସେବା କରିବ।
ସେବା କରିବା ତା ଧର୍ମ,
ପ୍ରଭୁ ଯଦି ଜଣେ ଶୂଦ୍ରାଣୀ ହେଲେ, ବାରିକିଆଣୀ ହେଲେ, ତାଙ୍କ ଧର୍ମ ହଉଛି ସେବା କରିବା।
ଆଜ୍ଞା ଆଜ୍ଞା। ହଁ। ସେବା କରିବା ନା ଆଉ।
ସେବା କରିବା।
ଗୋଟା ମହୁରୁଣୀ ଆଣିଲେ, ବାଗେଇକି ତାକୁ ପଜେଇ ଦେଲେ, ଧାର କରିଦେଲେ।
ଆଜ୍ଞା।
ତୁଳି ବାରିକ ଘର ବୋହୂ ଆଣେ, ଅଳତା ରଙ୍ଗ ତା ପେଡ଼ି ତାକୁ ସଜେଇ ଦେଇ କାଠରେ ଡାକି ବ୍ରଜପୁରରେ ଡାକିଲେ,
ତୁଳି ତୁଳି ତୁଳି, ହଁ, ରଙ୍ଗ ତୁଳି, ଅଳତା ରଙ୍ଗ ଫେଡ଼ି। ହଁ।
କିଏ ଅଛ ଲୋ?
ଆସ ଗୋ, ଆସ।
ମୁଁ ଗୋଟେ ନୂଆ ନାତିପୁଣି ଆସିଛି, ତୁମ ନଖ କାଟିଦେବି, ଅଳତା ନାଇଦେବି।
ହଁ
କାରଣ ମା ମାନେ ବଡ଼ ଲୋକର ବୋହୂମାନଙ୍କୁ ନାତିପୁଣି ମାନେ ତାଙ୍କ ଘରକୁ ଯାଇ ବେଶ କରନ୍ତି ଆଜ୍ଞା, ନଖ କାଟି ଦିଅନ୍ତି, ଅଳତା ନାଇ ଦିଅନ୍ତି।
କରିଦିଅନ୍ତି, ହଁ।
ଗୋଟାଏ କଥା ବାକି, ପିନ୍ଧିବା ଲୁଗାଟା ଦଉନା ଦଉଛୁ। ଏଇ ଶାଢ଼ୀଟା ପିନ୍ଧି ଯଦି ଅଳତା ନାହିଁ, ତାକୁ ଦେଇଦବ ପାଇକି ଦବା ଧର୍ମ। ସେ ଆଜ୍ଞା ନିଏ ନା ଆଉ ଦଉନା ଲୋଭ।
ହଁ, ଲୋଭରେ ଦଉନା,
ତେଣୁ ଆଜିକାଲି କାହା ନାତିପୁଣି ମାନେ ଆଉ ସେବା କରୁନାହାନ୍ତି ନା, ନ ପାଇଲେ କିଏ ସେବା କରିବ?
ସେବା କରିବାକୁ ଆସୁନାହାନ୍ତି। ନା ନା, ଠିକ କଥା।
ତେଣୁ ଅଭିମନ୍ୟୁ ସାମନ୍ତଙ୍କର କେତେ ସୂକ୍ଷ୍ମ ଭାବ।
ଭାବ ଆଜ୍ଞା।
ଅତି ପୁରାତନ ଖଣ୍ଡିଏ ଭିନ୍ନ ବାସ ଆଜ୍ଞା ପିନ୍ଧି ଆଜି ଅତି ଧନ୍ୟ ହୋଇ ଅତି ପୁରାତନ ଭିନ୍ନ ବାସ। ଆର ସମୀକ୍ଷା କଣ ପାରିବନି ରଞ୍ଜନ ବାବୁ? ବୈଦେଶ ଯାଉଥିଲେ କି? ବୈଦେଶର ସମୀକ୍ଷା ଗୌରୀ କୁମାର ବ୍ରହ୍ମାଙ୍କ ଚିନ୍ତା ଦେଖ। ଦେଖୁନ, ବର୍ତ୍ତମାନ ଶିକ୍ଷା ବିଭାଗକୁ ପଳେଇ ନା କଣ କହୁଛି ରେ?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, କିଏ ନ ଜାଣିବ
ସଂସ୍କାରର ମାର୍ଗ ଅଲଗା।
ଆଉ।
କହିଲେ ବୁଢା ପିକଅପ୍ ନେଇକରି ଆସିଛି, ମାନିବନି। ମାନେ ପୁରୁଣା ଗାଡ଼ି ହେଲେ କ'ଣ ହବ, ପୁରା ଅଏଲ ନେଇକି ନୂଆ ବାହାରିଛି, ପୁରା କମ୍ପାନୀର ଆସିଛି। ଆଉ
କମ୍ପାନୀ ତମ ନାଡ଼ି ପାଇବ,
ନାଡ଼ି ଆଉ ନାଡ଼ି ଅଛି, ନାଡ଼ି ଅଛି ଯେ ଆଉ ପାଇବ, ତା ଭିତରେ ଗୋଟେ ଆଡଜଷ୍ଟ ହେଇଗଲାଣି।
ପାଇବ।
ହଁ, ତଥାପି ଅଛି, ଭଲ ଲାଗୁଛି।
ଆଉ ହେଲା ଏ ତ ଅଭିମନ୍ୟୁ ଲେଖିଲେ ଅତି ପୁରାତନ ଜୀର୍ଣ୍ଣବାସ।
ହେଲା ହେଲା,
ଆଉ ଓଡ଼ିଆ ମା କଣ ବୁଝିପାରୁନାହାନ୍ତି?
ନା ସାର୍,
ଚାରିପହର ବୋହୂକୁ ଜୀର୍ଣ୍ଣବାସ ଖଣ୍ଡିଏ ପିନ୍ଧିକି ଆସି ସେବା ସାରିବା ପରେ ତାର ଲୋଭ ହବନି, ଚିରା ଲୁଗାଟା ନେଇଯାଉ ନା କଣ?
ଆଜ୍ଞା। ଆଜ୍ଞା ଆଜ୍ଞା।
ଠିକ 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 ଠିକ।
କଥାଟା ଏଇଆ।
ହଁ ବା,
ଅତି ପ୍ରାଚୀନ ଜୀର୍ଣ୍ଣବାସ ବୋଇଲେ ଚିରି ଯାଇଥିବା
ଲୁଗା ଆଉ
ନା ଆଜ୍ଞା।
ଆଉ
ମୁଁ ଯଦି ଏ କଥାଟା କହିବି ସେଟା ଠିକ। ପ୍ରାଚୀନ ଜୀର୍ଣ୍ଣବାସ ମା ମାନେ ତୁମେ ଏ ଭୁବନେଶ୍ୱରରେ ବହୁତ ଧନୀ ଅଛି, ବହୁତ ଦୋକାନ ଅଛି।
ହଁ ଧନ୍ୟ। ହଁ,
ତା ଦୋକାନରେ ଖଣ୍ଡିଏ ପ୍ରାଚୀନ ଜୀର୍ଣ୍ଣବାସ
ରାଜହଂସ ଦେଖିଲେ ମିଳିବ।
ପାଇବ।
ଆଚ୍ଛା, ବୟନୀଟା କହିଲେ ଯିବା
ଯଦି କହିବେ ଏ ଗାୟକ ଏମିତି ଗୋଟେ ଠାର ଗାର କଣ ମାରୁଛି, ଭୁଲ ନା ଠିକ କହୁଛି, ରୁହ ମା, ଉଦାହରଣ ଦଉଛି।
ଦେଖିବା।
ଯୋଉ ଗାଁର ବୈଦେହୀଶ ଗାଉଥିଲେ, ସୀତା ଯେତେବେଳେ 14 ବର୍ଷ ବନବାସକୁ ଯିବେ, ସେ କଣ ପିନ୍ଧିକି ଯାଇଥିଲେ ଆଉ କୋଉ ତନ୍ତି ପୁଅ ତାଙ୍କୁ ଲୁଗା ଯୋଗେଇଥିଲା ବନେଇକି?
ଆଜ୍ଞା।
ହଁ,
ଗୋଟାଏ ସ୍ତ୍ରୀ ଲୋକ ଖଣ୍ଡେ ଲୁଗାରେ ବଞ୍ଚିବ ମା କୁହ? 14 ବର୍ଷ କେମିତି ଚଳିବ? ନା କିଛି କପଡ଼ା ଦବନି ନା ବଳକଳ ତିନିଟା ସାମଗ୍ରୀ କୈକେୟୀ ଥୋଇଦେଲା, ନୁହେଁ କି ଆଜ୍ଞା?
ନା କପଡ଼ା ଆଉ
କାରଣ ରାମ ବନବାସ ଯିବେ, ଏ ଦିଟା ଉପରେ ପଡ଼ିଯାଉଛନ୍ତି, ସୀତା ଆଉ ଲକ୍ଷ୍ମଣ,
ଆଜ୍ଞା।
ଲକ୍ଷ୍ମଣ
ଇଏ ବି ବଳକଳ ପିନ୍ଧିବେ। ତିନିଟା ସାମଗ୍ରୀ ଥୋଇଦେଲେ କୈକେୟୀ। ରାମ ପିନ୍ଧିଲେ ବଳକଳ, ଲକ୍ଷ୍ମଣ ପିନ୍ଧିଲେ ବଳକଳ। ସୀତାଙ୍କ ଆଖିରେ ଅଶ୍ରୁ। ହେ ଭଗବାନ, ମୁଁ ଗୋଟା ରଜାର ଝିଅ, ସୂର୍ଯ୍ୟବଂଶର ପଟ୍ଟମହିଷୀ କହିଲେ ଅତ୍ୟୁକ୍ତି ହବନି। ଏ ଘରର ବୋହୂ, ସେ ଘରର ଝିଅ, ମୋ ଜୀବନରେ ଦିନେ ବଳକଳ ପିନ୍ଧିନି, କଣ କରିବି? ରାମ ଭାଇ ଚାଲାକ, ସେ ବଳକଳ ସାମଗ୍ରୀଟା ଧରିନେଲେ କୈକେୟୀ ହାତରୁ। ସୀତାଙ୍କର ସନ୍ଦେହ ଦୂର ହେଇଗଲା, କାରଣ ଯୋଉଟା ଭାବିଥିଲେ ପୂରଣ କରିବେ ରାମ, ମୁଁ ବଳକଳ ପିନ୍ଧି ଜାଣିନି, ମୋତେ ପିନ୍ଧେଇ ଦବାର ଅଧିକାର ଯାହାର ଅଛି ସେ ଧରିଲେ ନା କଣ ଆଜ୍ଞା?
ରହିଲେ ଆଉ
ନିଜର ସ୍ୱାମୀକୁ ଛାଡ଼ିଲେ ଆଉ କିଏ ପିନ୍ଧେଇବ?
ନା ନା
ଆନନ୍ଦ ଆସିଲା କି ନା ଆଜ୍ଞା? ରାମ ସୀତାଙ୍କୁ ଚାହିଁଛନ୍ତି, ସୀତା ରାମକୁ ଚାହିଁଛନ୍ତି, ଉଭୟଙ୍କର ଆଖିର ଅଶ୍ରୁ।
ବାସ୍।
ଏ ଦୃଶ୍ୟ ମର୍ମସ୍ପର୍ଶୀ ଭାବ ଆଜ୍ଞା।
ହଁ।
ବିଦାୟ କରିଦେଲା ବଶିଷ୍ଠଙ୍କୁ। ବଶିଷ୍ଠ ହାତ ଟେକିଦେଲେ, ଅପେକ୍ଷା କର, ଭୁଲ ମୋର ଆଦେଶ, ସୂର୍ଯ୍ୟବଂଶର ମୁଁ ସୀତା ସେ ବାଉଁଶ ନଳଟାକୁ ନେବେ, କିଏ ନବ? ନ୍ୟାୟ।
ନ୍ୟାୟ, ହଁ, ନ୍ୟାୟ।
ବନ୍ଧୁ ଖୋଜିବାକୁ ଗଲି ଇଏ ନିଖିଳ ଜଗତେ, ତୁମ ପରି ବନ୍ଧୁ ପ୍ରଭୁ ନ ମିଳିଲା ମତେ। ବନ୍ଧୁ ଭୁଲି ଯିବ ନାହିଁ, ଏଣେ ଅନାଇଲେ ତବ ଶ୍ରୀମୁଖ ଦିଶଇ।
ଗୌରୀ ଭାଇ, ଭଗବାନଙ୍କୁ ଛାଡ଼ିଲେ ଆଉ ସୃଷ୍ଟିରେ ବନ୍ଧୁ କେହି ନାହାନ୍ତି। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ ସେଇ ଏକା ଦଉଛି, କିଛି ନଉନି।
କାହାର?
ବାବା।
ଆଉ ଯେତେ ବନ୍ଧୁ ମୋର ମନ ମାନେ ନା,
ଗା ଗା ଗା।
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା। ବନ୍ଧୁ ମୋର
ଦୀନବନ୍ଧୁ କାଳିଆ ସୁନା, କରୁଛି ପ୍ରଭୁ ମା ଶାରଳା। ଓମ୍ ଭୁବಂ ଭୁବ ଓମ୍ ସ୍ୱଃ ଓମ୍ ମହ ଓମ୍ ଜନ ଓମ୍ ତପଃ ସତ୍ୟಂ ତତ୍ସବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଓମ୍ ଆପ୍ୟତିରସାମୃତ ବ୍ରହ୍ମಂ ଭୁବର୍ଭୁବ ସ୍ୱଃ। ଏଇ ଗାୟତ୍ରୀ ବ୍ରହ୍ମ ଗାୟତ୍ରୀରେ ମୁଁ ଚାମର ଟେକି ଆଶୀର୍ବାଦ କରୁଛି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ସେଇ ମା ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ବୋଲନ୍ତୁ ଆନନ୍ଦ ସାଗରେ। ହଉ ମା, ଏ ବର୍ତ୍ତମାନ କୃଷ୍ଣ ଗୋଟା ନାତି ପୁଣି ବେଶ ହୋଇ ଯୋଉ ପ୍ରାଚୀନ ଭିନ୍ନ ବାସକୁ ପରିଧାନ କରି ଡାକ ଦେଇ ଚାଲିଲେ, ବେଗରେ ଗୋ ଆସ, ମୁଁ ଦେବି ଲାକ୍ଷାରସ। ଆଜ୍ଞା, ଏ ଡାକଟା ରାଧା କାନରେ ବାଜିଲା ମା। ରାଧା ଘର ଭିତରେ ଥିଲେ, ବାହାରି ଆସିଲେ, କହିଲେ ଆରେ ଗୋଟା ନୂଆ ବାରିକ ଘର ବୋହୂଟି ଆସିଛି, ନଖ କାଟିଦବ, ଅଳତା ମାରିଦବ। ଟିକେ ନୂଆ ରଙ୍ଗରେ ଛିଡା ହେଇଗଲେ।
ଛିଡ଼ା ହେଇଗଲେ ଆଉ।
ଯେତେବେଳେ ଚାହିଁ ଦେଲେ, କହିଲେ ଇଏ ବାରିକାଣୀ କିଏ?
ଆଜ୍ଞା ଆଜ୍ଞା ଆଜ୍ଞା। ଆରେ ଆଗରୁ ତ ମୁଁ କେବେ ଦେଖିନି ଆକୁ।
କେବେ ତ ଆମ ବ୍ରଜପୁରକୁ ଆସେ ନା ଆଜ୍ଞା।
ନା ବା।
ଆଉ ତାର ଧର୍ମ କଣ? ନା ସେ ସେବା କରିବ।
ସେବା କରିବ, ସେବା କରିବ।
ଆଣ୍ଠୁ କଲେ କି ଆସୁନା ରାଧା, ମୁଁ ବା ତମରି ଅପେକ୍ଷାରେ।
ନା। କେବଳ ଆପଣଙ୍କ ସେବା ଆଗେ କଲେ ତାପରେ ଅନ୍ୟମାନଙ୍କର କରିବି।
ହଁ,
ମୁଁ ସେଇଥିପାଇଁ ଟିକେ ଖାଲି ପାଦ ବଢାନ୍ତୁ, ବଢେଇଲେ ମୁଁ ଟିକେ ନଉରୁଣି ଆଣିଛି।
ଯେତେବେଳେ ନାତି ପୁଣି ରାଧାକୁ ଗୋଟିଏ ସୁନ୍ଦର ମଧୁମିଶା ଭାଷାରେ ଡାକିଦେଲେ, ସେ ଡାକଟା ଆଜ୍ଞା ଶୁଣିଥିଲେ କଥା ପଦେ, ଇଏ ଗୋ ମାମୁଆ ପ୍ରାଣ ବିକିବେ ପଦେ, ଯଦି ମୋର ଥିଲେ। ବାବା, ଏଭଳି ମୁଖରୁ ନିଃସୃତ ବାକ୍ୟ ଗୁଡ଼ିକ ଯଦି ସତୀ ସାଧ୍ୱୀ ନାରୀ ଶୁଣେ, ସେଟା ପତିକି ଭୁଲିଯିବ ଆଜ୍ଞା।
ଭୁଲିଯିବ, ଭୁଲିଯିବ।
ସତୀର ସର୍ବତେଜକୁ ଯିଏ ମ୍ଳାନ କରିଦେଉଛି ଯେଉଁ ମଧୁର ଭାଷା, ସେ ଡାକଟା ରାଧା କହରରେ ବାଜିଲା ନା ବାଜିଲାନି?
ହଁ, ବାଜିଲା।
ଗୋଡ଼ ବଢେଇ ଦେଲେ କ୍ଷମା ନାହିଁ ଆଜ୍ଞା।
ହଁ।
ବର୍ତ୍ତମାନ କର୍ମ କଣ କରୁଛି ନାତି ପୁଣି?
ଆଜ୍ଞା।
କେ ଲେଖୁ ଲେଖୁ ଚିତ୍ର ବାକ୍ୟ କହିଲେ ଲେଖିଲେ ଶଙ୍ଖେ ବ୍ରହ୍ମା ନ ଜାନେ, କୋଟି ବିଷ୍ଣୁ ଗଙ୍ଗା ବାଲି ସମ ଧ୍ୟାନ ମହେଶ୍ୱର। କେଉଁ ନାମକୁ ବ୍ରହ୍ମା ଜାଣେ ନା, ବିଷ୍ଣୁ ଏତେ ଗୁଡ଼ିଏ ଅବତାର ହେଲେ ବି ତାର ସମାଧାନ ପାଇନି।
ପାଇନାହାନ୍ତି।
ଗଙ୍ଗାରେ ଯେତେ ବାଲି ସେତେ ଇନ୍ଦ୍ର ଗଲେଣି, ସେ ବି ଜାଣିନାହାନ୍ତି। ସେ ନାମକୁ ଅବ୍ୟକ୍ତରୁ ତୋଳି ଆଣିକି ବ୍ୟକ୍ତ କରିଦେଲି ମୋ ପାଦରେ। ମତ ଗର୍ବିଣୀ ନାତି ତୁମି। ରାଧା ଯେତେବେଳେ ରାଗିଗଲେ, କୃଷ୍ଣ ଧରା ପଡ଼ିଗଲେ ବା, କାରଣ ଜଟିଆ କୁଟିଆରେ ଆସିଲେନି। ତେଣୁ ଯେଉଁ ନାମଟି ରାଧା ପାଦରେ ଲେଖା, ସେ କି ନାମ? ଅଜପା ନାମ ଗାୟକ ମୋର ଜପତି ସର୍ବଦା ରାଧାର ହୃଦି। ଆଜ୍ଞା, ସେ ନାମ ହଉଛି ମା ନିଅଇଠା, ପାଟିରେ କହି ହଉନି। ତେଣୁ ଅଭିନବଙ୍କ ଲେଖା ଲେଖନୀ ଲେଖୁ ଲେଖୁ ଚିତ୍ର ଆଖ୍ୟା କମ ତହିଁରେ ଲେଖିଲେ ନିଜ ନାମ। ଆ ପାଟିରେ କହିଦେଲେନି ଆଜ୍ଞା, ଅଇଁଠା ହେଇଯିବ। ଏ ସବୁ ନାମ ଗୁଡାକ ଦାନ୍ତ ଜିଭର ଓଠ ସହିତ ସଂଯୋଗ ହଉଛି ନା ମା ହଉନି? ରାମ ପାଟିରେ ପଡୁଛ ଅଇଁଠା, ବେଦ ପଢିଲେ ଅଇଁଠା, କ୍ଷୀର ଖାଇଲେ ନୀର ପିଇଲେ ନିଅଇଁଠା। ଯାହାକୁ ଆପଣମାନେ ପ୍ରଭୁଙ୍କର ଯେଉଁ ନାମଟା ଓଷ୍ଠ ଜିହ୍ୱା ଦାନ୍ତ ସହିତ ସଂଯୋଗ ନାହିଁ, ଏମିତି ନାମ ସେ ଅବ୍ୟକ୍ତରୁ ତୋଳି ଆଣିଲେ ଠାକୁର। ଯେତେବେଳେ ବ୍ୟକ୍ତ କରିଦେଲେ, ରାଧା ମୋର ଅଭିମାନ ଗଲା।
ଅଭିମାନ କରିବେ?
ଅଭିମାନ ତେଣୁ ଆପଣଙ୍କର
କରିବେ ନା ଆଉ। ଅଭିମାନକୁ ଭାଙ୍ଗିବା ଦାୟିତ୍ୱ କୃଷ୍ଣଙ୍କର ନା ଆଉ।
କଣ କହିଲେ?
ରାଧାଙ୍କର ଅଭିମାନକୁ ଭାଙ୍ଗିବେ କୃଷ୍ଣ ନା ଆଉ ଇଏ ଆଉ କିଏ ପାରିବେ?
ଶ୍ୟାମ ହଠାତ୍ କହିଲେ, ମୁଁ ଯଦି ରାଧାର ମାନଟା ନ ଭାଙ୍ଗିବି, ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଧାରାଟା ଭୁଲ ହେଇଯିବ।
ପୂର୍ଣ୍ଣାଙ୍ଗ ହେଇପାରିବନି।
ହେଇପାରିବ?
ଆଉ ମୋ ରାଧା ଅଭିମାନୀ ହେଇଗଲେ ସବୁ ସରିଗଲା।
ଆଜ୍ଞା, ଶ୍ୟାମ ବିନୟ ବାଣୀ, ରାଧାଙ୍କ ପାଖରେ ହାତ ଯୋଡ଼ିଦେଲେ ଶ୍ୟାମ। ଶ୍ୟାମ ବିନୟ ବାଣୀ ଆହେ ମୋହନ।
ବୈଷ୍ଣବ ପ୍ରଧାନଙ୍କ ପାଖରୁ ଏ ଗୀତଟି ଶିଖିଛି। କହିଲେ, ଆରେ ଏଇ ଗୀତରେ ମୁଁ 16 ବର୍ଷ ଆଖଡ଼ା କରିଛି, ସେଭଳି ଗାୟକ, ଆଉ ତୁମେ ଏ ନିରଞ୍ଜନ ବାବୁ,
ବାବୁ ନିରଞ୍ଜନ ବାବୁ,
ତମକୁ ମୁଁ ବାବୁ ସମ୍ବୋଧନ କରୁଛି କାହିଁକି?
ସାନ ଭାଇ ହିସାବରେ। ଆଉ
ଏ ଲେଖା କାହାର କହିଲ?
ଏଇ କଥା
ଗଙ୍ଗବଂଶ ଅବତଂସ ଶ୍ରୀ ଜଗନ୍ନାଥ ଦେବ ଦେବ ରାଜ ଭଞ୍ଜ କହି, କେନ୍ଦୁଝର ରାଜା ଜଗନ୍ନାଥ ଭଞ୍ଜଦେବଙ୍କ ଲେଖା।
ହଁ,
ଏଇ ବୀର ଭଞ୍ଜଙ୍କର ଜେଜ ହେବେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଇ ଯେ ତାରିଣୀ ଆଣିଛନ୍ତି ମା, ତାଙ୍କରି ଜେଜ ବାପାଙ୍କ ଗୀତ ଇଏ।
ହଁ ହଁ, ଗୀତ ଇଏ କି ଭଳିଆ ଛନ୍ଦରେ ଲେଖିଛନ୍ତି, କେତେ ମଧୁର।
ଶ୍ୟାମ ବିନୟ ବାଣୀ ପ୍ରେମ ବରଣୀ ଶୁଣି ବାଚ ତେଜିଲେ ଧନୀ କାମେ ଅଧୀରା ଅଙ୍ଗରେ ଅଙ୍ଗ ମିଶିଗଲା, କୁରଙ୍ଗ ମିଶାଇ ହରି ଅଙ୍ଗରେ ଅଙ୍ଗ ବିହରଣୀ ପ୍ରିୟଙ୍କା।
ହୋଇ ସୁନ୍ଦରୀ।
ଗଙ୍ଗବଂଶ ଅବତଂସ ଶ୍ରୀ ଜଗନ୍ନାଥ ଦେବ ଦେବ ରାଜ ଭଞ୍ଜ କବି ଜଗନ୍ନାଥ ଭଞ୍ଜଦେବଙ୍କ ଲେଖା। ଏ ରାଧା ମାନ ଭଞ୍ଜନ। ଆଉ ତୁମେ ଅନ୍ୟ ନାୟିକା ରାଧା ମାନ ଭଞ୍ଜନ, ରାଧା ଭଳି ନାୟିକାକୁ ଏଣେ ତେଣେ ପୁରେଇବା ଭୁଲ।
ନା ନା, ଭଲ ଭଲ ନୁହେଁ। ଯାହା ପାଇଁ ଯୋଉଟା ଲେଖା ହେଇଛି।
ଏଇ ରାଧା କୃଷ୍ଣ ଆଜି ମୋର ଉପସ୍ଥିତ ପାଲା ପ୍ରେମୀ ଦେଶ ପ୍ରେମୀ ବନ୍ଧୁଗଣ, ସମ୍ମାନୀ ଆମର ମା ଭଉଣୀମାନେ ପଛ ପାଳିରେ ଏଇ ଅବ୍ୟକ୍ତର ନାମକୁ ନେଇକି ବ୍ୟକ୍ତକୁ ଆଣିଥିବା ଲେଖନୀ ଅଭିମନ୍ୟୁଙ୍କର ଏଇ ଅବ୍ୟକ୍ତ ରାହାସର ନାୟକ ନାୟିକା ହେଲେ ରାଧା।
ହଁ ହଁ ଆଜ୍ଞା। ରାଧା।
ତାଙ୍କରି ମିଳନ ଯୋଗରେ କେମିତି କହିନାହାନ୍ତି ନା?
କଣ କହିଲେ?
ଦେଖ ଗୋ ସଖୀ, ଦେଖ ଗୋ ରାଧା ମୁଖାମ୍ବୁଜେ କୃଷ୍ଣ ଭ୍ରମର, ରାଧା ମୁଖାମ୍ବୁଜେ କୃଷ୍ଣ ନିଜ ସୁଖେ ମଧୁଆ ସାଧି, ନିଜ ସୁଖେ ମଧୁଆ ସାଧିବାର ଦେଖ। ରାଧା ମାଧବ ରଙ୍ଗ, ରାଧା ମାଧବ ଆଉ ଏବଂ ଦଧିମା
ଦଧିବାମନ ଯିବା।
ଆଜି ସଭା ସଭାରେ ଥିବା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ସାଗରେ
ହରି ବୋଲ।
ଆଜ୍ଞା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।